ନଭେମ୍ବର ଏସବୁ ସେଭ୍ ହେଇକି ଅଛି, ହେଲା। ତୁମର ନଭେମ୍ବର, ଡିସେମ୍ବର, ତୁମର ଯେଉଁଟା ଯେତେବେଳେ ରିଭିଜନ୍ ପାଇଁ ହେଲା, ତୁମେ ଦେଖିଦେବ। ମୁଁ ଖାଲି ତୁମକୁ ଟିକେ ଟିକେ ସର୍ଟକଟ୍ରେ ସବୁ କହିଦେଉଛି, ରିଭିଜନ୍ ପାଇଁ ସୁବିଧା ହେବ, ହେଲା। ଦ ଶାନ୍ତି ଆକ୍ଟ। ଶାନ୍ତି ଆକ୍ଟ ତୁମକୁ କ'ଣ କହୁଛି? The Shanti Act, new act passed to simplify land acquisition for nuclear plants, okay? That is statutory framework for siting, harnessing and advancement of nuclear tech in India. ତ ନ୍ୟୁକ୍ଲିୟର ଟେକ୍ କେମିତି, ତୁମ ଇଣ୍ଡିଆରେ ଯେଉଁ ସବୁ ନ୍ୟୁକ୍ଲିୟର ଟେକ୍ନୋଲୋଜି, ତୁମର ନ୍ୟୁକ୍ଲିୟର ମାନେ ଜିନିଷ ଗୁଡ଼ା ହେଉଛି, ଏସବୁ କେଉଁଠି ହେଉଛି? ନ୍ୟୁକ୍ଲିୟର ଏକ୍ସପେରିମେଣ୍ଟ, ନ୍ୟୁକ୍ଲିୟର ତୁମର ଯେଉଁ ଭାବା ରିସର୍ଚ୍ଚ ସେଣ୍ଟର କ'ଣ କରୁଛି ତୁମର, ଏସବୁ ଜିନିଷରେ ବେସିକ୍ କ୍ଲିୟର ତୁମେ ରଖ। ଡିଆରଡିଓ କ'ଣ କରେ? ଡିଆରଡିଓ ରକେଟ୍ ବନାଏ। ମାନେ ମନେ ରଖିବ, ତୁମର ଯଦି ଆର୍ମି ପାଇଁ, ନେଭି ପାଇଁ, ଇଏ ପାଇଁ ଯେତିକି ୱେପନ୍ ତୁମର ଡିଆରଡିଓ ବନାଏ। ତୁମର ଭାବା କ'ଣ କରେ? ଭାବା ତୁମର ରିଆକ୍ଟର ଉପରେ କାମ କରେ। ଯେଉଁ ୟୁରାନିୟମ୍, ଥୋରିୟମ୍, ପ୍ଲୁଟୋନିୟମ୍ ସବୁ ଆସୁଛି, ଯେଉଁ ରିଆକ୍ଟର ଜିନିଷର ତୁମର ଏନର୍ଜି ଆମ ଇଣ୍ଡିଆ ପାଇଁ ଉତ୍ପାଦନ ହେଉଛି, ଏ ଭାବା ରିସର୍ଚ୍ଚ ସେଣ୍ଟର ହେଉଛି, ହେଲା। ତ ଏସବୁ ବେସିକ୍ ଜିନିଷ ମନେ ରଖିବ, ବେଶୀ ଭିତରକୁ ଯିବନି। ଷ୍ଟାଟ୍ୟୁଟାରୀ ଫ୍ରେମୱାର୍କ ଫର୍ ସିଟିଂ ଛାଡ଼, ଜାଣିଲ। It is enabling the faster completion of the Mahi Baneshwar project, okay? A Mahi Baneshwar project ତମର, ଏ ମାହି ବନେଶ୍ୱର ପ୍ରୋଜେକ୍ଟ ଅଣ୍ଡରରେ ତମର କ'ଣ ହେବାର ଅଛି? ବହୁତ ସାରା ତମର ଏଇ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ତମର ଷ୍ଟେଜ୍ 2ର ପ୍ରେସରାଇଜଡ ହେଭି ୱାଟର ରିଆକ୍ଟରର ଜିନିଷ ଗୁଡ଼ାକ ଇନଷ୍ଟଲ୍ କରିବାର ପ୍ଲାନିଂ ରଖିଛନ୍ତି ଯେ ତାକୁ ଫାଷ୍ଟ କରିବା ପାଇଁ, ମାନେ କାହାକୁ, ସେ ମାହି ବାନେଶ୍ୱର ପ୍ରୋଜେକ୍ଟକୁ ଆସିଲେରେସନ୍ ଦେବା ପାଇଁ ତମର ଆସିଲା କିଏ? The Shanti Act of 2025, okay? That is update the Atomic Energy Act of 1962, focuses on private public partnership, PPP partnership ବିଷୟରେ। Statutory backing for the AERB। ଛାଡ଼, AERB କ'ଣ? Atomic Energy Regulatory Board. ତ AERBଟା ତୁମକୁ ଯେତେବେଳେ ଏକ୍ଜାମ୍ରେ ଆସିବ, AERB ଗୋଟେ କ'ଣ, constitutional, non constitutional, extra constitutional ନା ଷ୍ଟାଟ୍ୟୁଟାରୀ ବଡି? ସବୁ ଯେଉଁଗୁଡ଼ାକ ସବୁ ଆକ୍ଟରୁ ପାୱାର ପାଇଥିବେ, ସେ ସବୁ ହେଲା ଷ୍ଟାଟ୍ୟୁଟାରୀ ବଡି। ତ ତମର ସେମିତି AERB ଗୋଟେ ଷ୍ଟାଟ୍ୟୁଟାରୀ ବଡି, ଯିଏକି ପାୱାର ପାଇଛି Atomic Energy Act of 1962ରୁ। ଯେମିତି ତମ CBI। CBI କ'ଣ ତମର ଗୋଟେ constitutional body? That is a statutory body. Delhi Police ଆକ୍ଟରୁ ସେ ପାଇଛି ତାର ମାନେ ଯାହା ବି ପାୱାର। ଆଚ୍ଛା, R&D in India କ'ଣ ତମର ହେଇଛି? GRADE, the gross expenditure on the research and development in India crosses 0.8% of GDP. ବୁଝିପାରୁଛ ତ? ତମ GDP ଧର 100 ହେଲା, ସେ 100ର 0.8%। ଆଉ ବାକି ପଇସା ତମେ ଯଦି ମାନେ ମେନ୍ସରେ ତାକୁ ଲେଖିବ, ବାକି ପଇସା ଯାଉଛି କୁଆଡ଼େ? କାରଣ ଗୋଟେ ଦେଶର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆଉ ତାର ଏଜୁକେସନ୍ ଉପରେ ତୁମେ ଯେତେ ଡେଭଲପ୍ ପାଇଁ, ଏଜୁକେସନ୍ ପାଇଁ ପଇସା ଖର୍ଚ୍ଚ କରିବ, ସେ ଦେଶ ସେତେ ଆଗକୁ ଯିବ। ଏକ୍ଜାମ୍ପଲ୍ ଚାଇନା। ଆଉ ତମର ଜିନିଷଟି କ'ଣ ହେଉଛି? ଅଧା ଜିନିଷ ତମର ପଲିଟିକ୍ସରେ ଯାଉଛି, ବାକି ସବୁ ଜିନିଷ ତାପରେ ଦେଖିବା। GRADE is gross expenditure on R&D is in India is crosses 0.8% of your GDP. Concept କ'ଣ ଥିଲା? Review of India's research outputting and funding trends, they supported by the RDI SPF scheme approved in October. Okay. ଷ୍ଟାଟିକରେ ତୁମର ଗ୍ଲୋବାଲ ଆଭରେଜ 2%ର, ଆଉ India aims to reach 2% by 2030। ଏଇଟା ମନେ ରଖିବ। ଏଇ ଯେଉଁଗୁଡ଼ା ସବୁ ତୁମର ଫ୍ୟୁଚର ପ୍ଲାନିଂ ଅଛି ତୁମ ସବୁ ଇଣ୍ଡିଆର, ଏଇଟା ସବୁ ମନେ ରଖିବ। ଯେମିତିକି ତୁମର COP 26ରେ ତୁମର ଯଦି ଆକୁ ଯିବ, COP 26ରେ ତୁମର ଯେଉଁ ପଞ୍ଚଶୀଲ ନୀତି ହେଇଥିଲା, ଯେଉଁ ପଞ୍ଚଶୀଲର ଯେଉଁ ବାହାରିଥିଲା ଇଏ ମାନେ ଆମର ନନ୍ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଆମର ଯେଉଁ ସବୁ ଥିଲା we forward, ସେ ସବୁ ଏ ବର୍ଷ ଚେଞ୍ଜ ହେଇଛି। ତାକୁ ବି ଦେଖିବ। ତୁମ ଏ ଯେଉଁ ଏନଭାରମେଣ୍ଟ କରାଇଲା ବେଳେ ମୁଁ କରେଇଦେବି ସେଗୁଡ଼ା ସବୁ, ହେଲା। ଗ୍ରେଡ୍ କ'ଣ? The gross expenditure on research and development, okay? କେତେ ପଇସା ଖର୍ଚ୍ଚ ହୁଏ ଟୋଟାଲ୍ ତୁମର ରିସର୍ଚ୍ଚ ଆଉ ଡେଭଲପମେଣ୍ଟରେ, ତାକୁ ହିଁ ତୁମେ କୁହ gross expenditure research and development. Then your blood transfusion bill. Blood transfusion କ'ଣ? କୌଣସି ଇଲନେସ୍ ବଡି ଦେହରେ ଆମେ ଯଦି ବ୍ଲଡ଼କୁ ଇଣ୍ଡ୍ୟୁସ୍ କରୁଛନ୍ତି, ତାକୁ ତୁମେ ଟ୍ରାନ୍ସଫ୍ୟୁଜନ୍ ବୋଲି କୁହ। ଫ୍ୟୁଜନ୍ ମାନେ କିଛି ଜିନିଷ ମିକ୍ସିଂ ହେଉଛି। ଟ୍ରାନ୍ସଫ୍ୟୁଜନ୍ ବିଲ୍ ଆସିଛି ତୁମର 2025 ଉପରେ। କ'ଣ ମ୍ୟାଟର୍ ନା, it is a regulatory framework for centralized blood bank, centralized blood bank of management and safety. ଦେଖ, ମୁଁ ଯଦି ଗୋଟେ ଏବେ ଯାଉଛି ଗୋଟେ କେଉଁ ହସ୍ପିଟାଲକୁ, ଏ ହସ୍ପିଟାଲ, ଏ ହସ୍ପିଟାଲ, ଏ ହସ୍ପିଟାଲ, ଏମିତି 100ଟା ହସ୍ପିଟାଲ ବୁଲିଲା ପରେ ମୁଁ ଜାଣୁଛି କି ଏ ବ୍ଲଡ଼ ବ୍ୟାଙ୍କରେ ନାହିଁ, ସେ ବ୍ଲଡ଼ ବ୍ୟାଙ୍କକୁ ଯିବି, ଏ ବ୍ଲଡ଼ ବ୍ୟାଙ୍କରେ ନାହିଁ, ସେ ବ୍ଲଡ଼ ବ୍ୟାଙ୍କକୁ ଯିବି। ବଟ୍ ମୁଁ ଯଦି ଆଙ୍କୁ ଗୋଟେ ସେଣ୍ଟ୍ରାଲ ଅଣ୍ଡରକୁ ନେଇ ଆସିଲି, ମୁଁ ଯଦି କେଉଁ ଜଣଙ୍କ ପାଖକୁ ବି ଯାଉଛି, ମୁଁ ତାକୁ ପଚାରିବାରେ କେଉଁ ବ୍ଲଡ଼ ବ୍ୟାଙ୍କରେ ଏବେ ବ୍ଲଡ଼ ଆଭେଲେବୁଲ୍ ଅଛି, ସେ କହିଦେବେ କି ଏଇଠି ଅଛି ବୋଲି। ଜିନିଷ କେତେ ସହଜ ହେବ। ସେଇ ଯେଉଁ କହୁଛନ୍ତି, that is a regulatory framework for centralized blood bank management and safety. Connection କ'ଣ? That is a part of National One Health.
Of data stream and aims to replace the old framework, state level guidelines ଯାହା ସବୁ ଥିଲା। ଆଉ ଏଠି କିଛି ଜିନିଷ ନାହିଁ। ଟ୍ରାନ୍ସଫ୍ୟୁଜନ୍ ତ ତୁମେ ଜାଣିଲ କ'ଣ, ବ୍ଲଡ଼ ବି ଇଣ୍ଡ୍ୟୁସ୍ କରିବ। ଏଇ ତୁମ ପ୍ରିଲିମ୍ସ ଫୋକସ୍ଡ ହେଲା। ବାକି ମେନ୍ସ ପାଠ ଆମେ ଦେଖିବା ଜାନୁଆରୀ କ'ଣ ମେ 25 ପରେ। ଏବେ ଜମା ବେସିକ୍ ଜିନିଷ ଗୁଡ଼ାକ ଉପରେ ଧ୍ୟାନ ଦିଅନି। ଯଦି ପ୍ରିଲିମ୍ସ କ୍ରାକ୍ ହେବ, ଓନ୍ଲି ସେଇ ଉପରେ ଥାଅ। ଆଚ୍ଛା, WHO traditional medicine, ଏଟା ତୁମେ ଦେଖିଥିବ ବି, ତୁମର SSC ଫେଏସ୍ଏସ୍ସି ଲେବୁଲରେ ବି ସବୁ ଆସେ। Second WHO Global Summit on the Traditional Medicine held in India and the integrating the traditional जो complementary and କ'ଣ integrative medicine to mainstream health and promote the Ayush. Ayush ଅଣ୍ଡରରେ ଦେଖିବ, ଯେଉଁ ମିନିଷ୍ଟ୍ରି ଅଫ୍ ଆୟୁଷ, ତା ଅଣ୍ଡର ସବୁ କିଏ କିଏ ଅଛନ୍ତି? ସେ ଯେଉଁ ଆୟୁର୍ବେଦ ହେଲା, ୟୋଗା ହେଲା, ୟୁନାନି ହେଲା, ଏମିତିଆ ପାଞ୍ଚଟା ସବୁ ଅଛନ୍ତି। ତାକୁ ବି ତୁମେ ରିଭାଇଜ୍ କରିବ। ତ ଏସବୁ ଜିନିଷ ତୁମକୁ କ'ଣ କହୁଛି କି second WHO Global Summit ହେଇଛି ତୁମର ଟ୍ରାଡ଼ିସନାଲ୍ ମେଡ଼ିସିନ ଉପରେ। ଯେମିତିକି ତୁମର ଜାମନଗର ହେଉଛି ତାର ସେଣ୍ଟର ରୋଲରେ integration with the modern medicine, evidence based AYUSH, ଯେଉଁଟାକି ତୁମର ଆଗରୁ ୟୁଜ୍ ହୁଏ ଆମ ଟ୍ରାଡ଼ିସନାଲ୍ ମେଡ଼ିସିନ ଭାବରେ, ତାକୁ ଏବେ ଆମେ ଆଗକୁ ନେଇକି ଆସିବାର ପ୍ଲାନିଂ କରୁଛନ୍ତି, combining the conventional and alternative therapies, okay? ତୁମର ଯେଉଁ ସବୁ ଏବେ ଆସୁନି ଜନ ଔଷଧି କେନ୍ଦ୍ରରେ, ଏତେ ମେଡ଼ିସିନ ଗୁଡ଼ା ଏତେ ଶସ୍ତା କେମିତି ହେଉଛି? ଧର ଦେଖ, ଏଇଟା ଏଲିମେଣ୍ଟ ଏ ଥିଲା, ଏଇଟା ତ ଗୋଟେ ମେଡ଼ିସିନ। ଧର element A, element B, element C, element D। ଧର ଏଇ ମେଡ଼ିସିନରେ ଚାରିଟା ଯାକ ଏଲିମେଣ୍ଟ ଆଡ଼୍ ହୁଅନ୍ତି। ମୁଁ ଦେଖିଲି ୟାକୁ ଯଦି ମୁଁ ବାହାରୁ କିଣୁଛି, ଇଏ $10, ଇଏ $10, ଇଏ $10, ଇଏ $10। ଇଏ ଏବେ ହେଇଗଲା ତମର ଇଏଟା ମେଡ଼ିସିନଟା ଧର $50। ବଟ୍ ମୁଁ ଯେତେବେଳେ ଜନ ଔଷଧି କେନ୍ଦ୍ରକୁ ଯାଉଛି, ମୋତେ ଏଠି କେତେ ଡଲାର? 2 ଡଲାରରେ ମିଳିଯାଉଛି କହୁଛି ଧର। କାହିଁ ମିଳୁଛି? ସେ ଦେଖୁଛନ୍ତି ଏଇ ଯେଉଁ A, B, C, D compound ଅଛନ୍ତି, ଆଙ୍କର ଏକ୍ସେପସନ୍ ମାନେ ଏଠି ଯେଉଁ ସେମ୍ ପ୍ରପର୍ଟି ବାଲା ଆଉ କେଉଁ ଜିନିଷ ଅଛି ଶସ୍ତା, ଶସ୍ତାରୁ ଶସ୍ତା ଜିନିଷ, ଏ ଶସ୍ତା ଜିନିଷକୁ ସେ ୟୁଜ୍ କରିବେ ସେଇଠି। ସେଇ ଯୋଗୁଁ ତୁମ ଜନଔଷଧି କେନ୍ଦ୍ରରେ ଜିନିଷ ଗୁଡ଼ାକ କେତେ ଶସ୍ତାରେ ମିଳୁଛି, ସବସିଡ଼ିରେ ମିଳୁନି। ଓକେ, ତ ଜିନିଷଟା ଶସ୍ତା ଆଉ ସବସିଡ଼ି ଭିତରେ ଡିଫରେନ୍ସ ଅଛି। ଆଚ୍ଛା, ଦେନ୍ ତୁମର କ୍ୱାଣ୍ଟମ୍ ଇକୋନୋମିକ୍ସ, ତୁମର report predict $310 billion impact on the quantum tech on India by 2030 and economic ଏ 310 ବିଲିୟନ ଡଲାରଟା ମନେ ରଖିବ and economic transformation through the quantum computing, sensing and communication linked to the National Quantum Mission. Early adoption ସେକ୍ଟରରେ ତୁମର ଫାଇନାନ୍ସ, ଫାର୍ମା ଆଉ ଲଜିଷ୍ଟିକ୍ ରହୁଛି। ଛାଡ଼ ଏସବୁ ତ ଏତେ ଗୋଟେ ହିଁ ନ୍ୟୁଜ୍ ଥିଲା ତୁମର ସେଇ ଯେଉଁ 303 ବିଲିୟନ ଡଲାର। ଆଉ ଏଠି କିଛି ତୁମର ପ୍ରିଲିମ୍ସ ପାଇଁ ତ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆଉ ମେନ୍ସ ପାଇଁ। ISRO LVM 3 M6, the heaviest commercial satellite launch successfully completed, demonstrating the heavy lift capacity of the India's Fat Boy, use ଆମ India Fat Boy GSLV, and position of ISRO as a competitor to SpaceX. କାହିଁକି ଆକୁ କମ୍ପିଟିଟର କୁହାଯାଉଛି? ଆମର ଯେଉଁ LVM ବାହାରିଥିଲା ମାର୍କ 3, ସେ ଏକାଥରେ ଇସ୍ରୋର 104ଟା ସାଟେଲାଇଟ୍କୁ 2017ରେ ନେବାକୁ ସକ୍ଷମ ହେଇଥିଲା। ବଟ୍ ସ୍ପେସ୍ ଏକ୍ସ କ'ଣ କଲା ନା 200, 200 କହୁଛି, 149ଟା ସାଟେଲାଇଟ୍କୁ ସେ ଏକାଥରେ ନେଇକି ଆମ ଇଣ୍ଡିଆର ରେକର୍ଡ଼କୁ ଭାଙ୍ଗିଲା। ସେଇ ଯୋଗୁଁ ଆମର ଯେଉଁ ଫ୍ୟାଟ୍ ବୟ ଅଛି GSLV, ତ ତାଙ୍କ ଭିତରେ ଆମର କମ୍ପିଟିସନ୍ ତା ପାଇଁ। ତ LVM 3 is a three stage liquid. ଯେମିତିକି ତୁମର PSLV ଗଲା। PSLV କ'ଣ? PSLVଟା ତୁମର ଫୋର୍ ଷ୍ଟେଜ୍ର, ମାନେ ଏମିତି ଏମିତି ଲାଗିଥିବ, liquid, solid, liquid, solid. Solid ସବୁବେଳେ ଡାଉନରେ ରହିବ, ତୁମେ ମନେ ରଖିବ, କାରଣ ସଲିଡ୍ ତୁମର ଗୁଡ୍ ଥ୍ରଷ୍ଟିଂ ଦେବ। ଯେତେବେଳେ ଗୋଟେ ରକେଟଟେ ଉପରକୁ ଯାଉଛି, ଯେଉଁ ପୁଶ୍ଟା ଦେବ, ସେ ପୁଶ୍ଟା ଦେବା ବାଲା ହେଲା ଏଇ ସଲିଡ୍ ଇଞ୍ଜିନ୍। ବଟ୍ ତୁମର ଯେଉଁ ଲିକ୍ୱିଡ଼ ଇଞ୍ଜିନ୍ ଲାଗୁଛି ଗୋଟେ ରକେଟରେ, ମନେ ରଖିଥିବ, ସେ ରକେଟର ଇଞ୍ଜିନ୍ର ନାଁ ହେଲା ବିକାଶ ଇଞ୍ଜିନ୍। ଆମ ଇଣ୍ଡିଆରେ ଯେଉଁ ରକେଟରେ ତୁମର ଲାଗୁଛି, ଯେଉଁ ଲଞ୍ଚରରେ, ତା ନାଁ ହେଲା ବିକାଶ ଇଞ୍ଜିନ୍। ଆଉ ବିକାଶ ଇଞ୍ଜିନ୍ ଏବେ ତୁମର 3D ଟେକ୍ନୋଲୋଜିରେ ତିଆରି ହେଉଛି। ଆରେ ଆରେ, ଭୁଲ ମାରିଦେଲି। ଆଚ୍ଛା, ତୁମର S-200 solid booster is use. A solid booster ଗୁଡ଼ା କ'ଣ ନା ତୁମର ଯେଉଁ ଏଇ ସବୁ ନାଁ ଅଛି ତୁମର ହେଲା ଏସ୍, ଆରେ ୟାର, ସବୁ ନାଁ ଅଛି ତୁମର, ଯେମିତିକି S-200, S-300, ଏମିତି ସବୁ ନାଁ ଅଛି। ତ ସେଇ ୱାଇଜ୍ ତୁମର ଜିନିଷ ଗୁଡ଼ାକର ଏତେ ଥ୍ରଷ୍ଟିଂ ମିଳେ। ଯେତେ ଅଧିକା ସଲିଡ୍ ବୁଷ୍ଟର ହେଇଥିବ, ତୁମକୁ ଥ୍ରଷ୍ଟିଂ ସେତେ ଅଧିକା ମିଳିବ। ଆଉ କ୍ରାୟୋଜେନ୍ ଇଞ୍ଜିନ୍ରେ ତୁମର କ'ଣ ଥାଏ? କ୍ରାୟୋଜେନ୍ ଇଞ୍ଜିନ୍ ମନେ ରଖିବ ସବୁବେଳେ, ତୁମର ଲିକ୍ୱିଡ଼ ହାଇଡ୍ରୋଜେନ୍ ଆଉ ଲିକ୍ୱିଡ଼ ଅକ୍ସିଜେନ୍, ଲିକ୍ୱିଡ଼ ହାଇଡ୍ରୋଜେନ୍ ଆଉ ଲିକ୍ୱିଡ଼ ଅକ୍ସିଜେନ୍ ଥାଏ ତୁମର କେଉଁଠି? କ୍ରାୟୋଜେନିକ୍ ଇଞ୍ଜିନ୍ରେ, ଯେଉଁଟାକି ଅପର ଷ୍ଟେଜ୍ ଅଫ୍ କହିପାରିବ ଯେଉଁଗୁଡ଼ା ତୁମର GSLV ଅଛି ହେଲା। GSLVରେ ତୁମର ଫାର୍ଷ୍ଟ ଟାଇମ୍ ପାଇଁ ଏସବୁ ଜିନିଷ ୟୁଜ୍ ହେଇଛି। ଓକେ, ଏଇଟା ସାରିଦେବା, ଡିସେମ୍ବରଟା ସାରିଦେବା, ତାପରେ ଟିକେ ବ୍ରେକ୍ ନେଇକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସାରିବା ହେଲା।
କେତେଟା ନ୍ୟୁଜ୍ ଅଛି? ଆଉ ଛଅଟା ନ୍ୟୁଜ୍ ଅଛି। ଦେନ୍ ରେୟାର ଆର୍ଥ ମ୍ୟାଗ୍ନେଟ୍ସ କ'ଣ? The scheme launch to manufacture the permanent rare earth magnet in India. କ'ଣ ପାଇଁ? That is initiative to reduce the dependency on China for EV motors and wind turbines. Of course ସେଠି ତୁମର କ'ଣ ଲାଗେ? ତୁମର ଏଠି ମ୍ୟାଗ୍ନେଟିକ୍ ଲାଗେ। ଆଉ ଯେମିତି ତୁମେ ଜାଣିଛ, ପୁରା ରେୟାର ଆର୍ଥ ଏଲିମେଣ୍ଟର 60% ତୁମ ଚାଇନା ହିଁ ଅକ୍ୱାୟାର କରିକି ବସିଛି। ସେଇ ଯୋଗୁଁ ତାର ମନୋପୋଲି ସେଠି ରହିଯାଇଛି। ଆଉ ଏଠି ଆମର ଯେଉଁ ଜିନିଷ ଗୁଡ଼ାକୁ ଆମେ କମେଇବାକୁ ଯାଉଛନ୍ତି କି ଆମେ ଚାଇନା ପ୍ରତି ଡିପେଣ୍ଡାନ୍ସ କମେଇବାକୁ ଯାଉଛନ୍ତି ଇଭି ମୋଟର୍ସ ପାଇଁ, ୱିଣ୍ଡର ଟର୍ବାଇନ୍ସ ପାଇଁ। ସେଇ ଯୋଗୁଁ ଆମେ ରେୟାର ଆର୍ଥ ମ୍ୟାଗ୍ନେଟ୍ସ ଆମ ଇଣ୍ଡିଆରେ ତିଆରି କରୁଛନ୍ତି। That is critical for vehicle to vehicle take off January, sorry. ଆଚ୍ଛା, rare earth including the neodymium and the ଏଇଟା ମନେ ରଖିବ, rare earth include the neodymium and your dysprosium, critical for the green energy. That is the neodymium magnet focus and the EV sector dependency reduction. Your IREL Ltd ଛାଡ଼। ଏଟା ସବୁ ଦେଖିଦେବ ଟିକେ ଟିକେ, ଯେଉଁ ସବୁ ଅଛି ତୁମର ମାନେ ପ୍ରିଲିମ୍ସ ପଏଣ୍ଟର ଗୁଡ଼ାକ ଟିକେ ଟିକେ ତୁମେ ଓଭରଲୁକ୍ କରିଦେବ। ଏଇଟା ସରିଲା ପରେ କ୍ଲାସ୍ ତୁମକୁ ଦେଇଦେବି, ହେଲା। ରେୟାର ଆର୍ଥ ଭିତରେ ତୁମର କ'ଣ ଅଛନ୍ତି? 17 chemical elements in the periodic table are rare earth elements. ଦେଖିଥିବ ସବୁ ତୁମ ରେୟାର ଆର୍ଥ ଏଲିମେଣ୍ଟକୁ ତୁମ ଟେବୁଲରେ, ତ ନହେଲେ ତୁମକୁ ଦେଖେଇଦେବି ରୁହ ନେକ୍ସଟ ଇୟରରେ। ଆଚ୍ଛା, ତାପରେ ପ୍ରୋଜେକ୍ଟ ସନ୍ କ୍ୟାଚର କ'ଣ ଅଛି ଏଟା? ଗୁଗଲ ଆଉ ISRO experiment for the space based solar data center, that is testing the wireless power transmission for orbiting solar panels to the data center, connecting the orbital data center to the mast. ଛାଡ଼। That is the space based solar power, high efficiency as no atmosphere block the light. That is a space based solar power, wireless transmission, 24/7 solar availability. Microwave beaming କ'ଣ? Method of transmitting power wirelessly. ଏସବୁ ଟିକେ ଟିକେ ପଏଣ୍ଟକୁ ଦେଖିଦେବ। ଏ ପ୍ରୋଜେକ୍ଟ ସନ୍ କ୍ୟାଚର ମିନ୍ସ ତମର testing wireless power transmission from orbiting sun panels to data center. Direct ଯିବ ତମର ବିନା ୱେୟାରରେ କେମିତି ତମର ପାୱାର ଯିବ। ତମେ ଏଠି ଯେଉଁ ଟେସ୍ଲାର କନସେପ୍ଟକୁ ଯୋଡ଼ି ପାରିବ ଟିକେ ଟିକେ, କେଉଁ ଭଳିଆ ତମର ବିନା ତାରରେ ଇଲେକ୍ଟ୍ରିସିଟି ଯାଇଥାନ୍ତା, ତମର ଟେସ୍ଲା ହିଁ ବାହାର କରିଥିଲେ। ଯେମିତି ତାକୁ ଫଣ୍ଡିଂ ମିଳିଲାନି, ତ ବେଶୀ କିଛି ହେଇପାରିଲାନି। ତାପରେ ତମର direct firing sight, indigenous navigation system for tanks and AFV develops. ଏଠି ସବୁ କ'ଣ ହୁଏ? That is thermal based day and night sight with advanced fire control integration, part of the modernization of Arjun and T-90 tanks. ଏସବୁ ଟ୍ୟାଙ୍କ, ଅର୍ଜୁନ ଆଉ T-90 ଗୋଟେ ଗୋଟେ ଟ୍ୟାଙ୍କ ହେଲା। ଏଟା ତମର କ'ଣ ହେଇଛି? Direct firing sight, indigenous navigation system for tank and the AFVs develops. ଯେଉଁ ଡାଇରେକ୍ଟ ଫାୟାରିଂ ସାଇଟ୍ଟା ତମର କାହା ସହିତ ରିଲେଟେଡ୍? ତମର ଟ୍ୟାଙ୍କ ସହିତ। ଓକେ, the thermal based day and night sight with advanced fire control integration developed by DRDO and private scheme. ଏଠି ତମର ମେନ୍ ଜିନିଷ ହେଲା AFV, that is called armed fighting vehicles. ଟିକେ ଟିକେ ଦେଖିଦେବ, ଯେଉଁଠି ନ ବୁଝିପାରିବ ମୋତେ ପଚାରିବ। ଏଇ ଡିସେମ୍ବରଟା କରିକି ରଖିଦେବା, ତାପରେ 10-15 ମିନିଟ୍ ବ୍ରେକ୍ ନେଇଯା, ତାପରେ ଯଦି ଆସିବ ଆସିବ, ନହେଲେ 8:30 ଖଣ୍ଡେ ବେଳକୁ ଦେଖିବା। Dhruv 64, that is the advanced sensor suite, sorry, suite for the Dhruv helicopter that is unveiled. Means ତମର ଯେତିକ ସବୁ ରହିଲା ତମର ଯେଉଁ ହେଲିକପ୍ଟର, ସେମିତି ଗୋଟେ ହେଲିକପ୍ଟର ନାଁ ହେଲା ତମର ଧ୍ରୁବ ହେଲିକପ୍ଟର। ତା ପାଇଁ ଗୋଟେ ଆଡ଼ଭାନ୍ସ ସେନ୍ସର ସୁଇଟ୍ ଆସିଛି, ତା ନାଁ ହେଲା ଧ୍ରୁବ 64। ଏ ଧ୍ରୁବ 64 କ'ଣ? ଏଇଟା ହେଉଛି ଗୋଟେ 64 ବିଟ୍ର high processing electronic warfare suite. ମାନେ ତମର ଏଇ ଯେଉଁ ବିଟ୍ ଉପରେ ଯେଉଁ ଡିପେଣ୍ଡେଣ୍ଟ କରେ, ତମ କମ୍ପ୍ୟୁଟର ସବୁ ଦେଖିନ, 64 ବିଟ୍, 28 ବିଟ୍। ଏ ବିଟ୍ର ମିନିଂ କ'ଣ? ଏ ବିଟ୍ର ମିନିଂ ହେଉଛି ପ୍ରୋସେସର ସ୍ପିଡ୍, ଇଏ କେତେ ସ୍ପିଡ଼ରେ ତୁମ ଡାଟାକୁ ପ୍ରୋସେସ୍ କରିପାରୁଛି। ତ କନେକ୍ସନ୍ କ'ଣ? Improve the survivability in hostile air defence environments, and Dhruv is advance light helicopter by the HAL. ଆଉ ସବୁ ଜିନିଷ ଟିକେ ଟିକେ ଦେଖିଦେବ। ଆଉ ଏଠି କିଛି ବେଶୀ ନାହିଁ, ଖାଲି ଏସବୁ ଜିନିଷ ମନେ ରଖିବ। ତୁମର ଧ୍ରୁବ କ'ଣ ଗୋଟେ, Dhruv 64 is related to your helicopter. ତ ହେଲିକପ୍ଟର ଗୋଟେ ଲାଗିଥିଲା 64 ବିଟ୍ର high processing electronic warfare suite ଗୋଟେ ଏଟା। ତ ଧ୍ରୁବ 64 ଗଲା, ଲାଷ୍ଟ ଦୁଇଟା ଖାଲି ରହିଲା। That is your UNGA NCD declaration.
ତମର UNGA, ତମର UN General Assembly adopted new targets for mental health and NDC global commitment to reduce the premature mortality from non-communicable diseases linked to WHO traditional medicine. ଏଟା ତମକୁ କହିଦେବି ରୁହ, କ'ଣ ଟିକେ ପଢ଼ିଦିଏ। NDCs include the diabetes, heart disease, cancer. Mental health is now a core pillar. ଏଠି ତମକୁ ଆକ୍ଚୁଆଲି ସେ କ'ଣ କହୁଛି, ଏଇ ଯେଉଁ ଜିନିଷ ମାଧ୍ୟମରେ ଯେଉଁଟା ସେ ଆକ୍ଚୁଆଲି ନ୍ୟୁଜ୍କୁ ଗଲା, ସେ UNGAର NDC declaration. NDC declaration means ତମର ଯେତିକ ସବୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ରହୁଛି, ଏଇସବୁ ଜିନିଷ ହେଲା ଯେମିତି ଡାଇବେଟିସ୍ ହେଇଗଲା। ଡାଇବେଟିସ୍ ତମର କେତେ ପ୍ରକାର ଅଛି? ଟାଇପ୍ 1, ଟାଇପ୍ 2, ଦୁଇ ପ୍ରକାର ଅଛି। ଟାଇପ୍ 1ଟା ତମର ବଂଶାନୁଗତ, ଟାଇପ୍ 2ଟା ତମ ଖାଇବା ପିଇବା ଏପଟ ସେପଟ ରୁହେ। ସକାଳୁ ଖାଉନ, ଖରାବେଳେ ଯାଇ କ'ଣ କ'ଣ ଖାଉଛ, ବର୍ଗର, ପିଜା ଫିଜା, ତମ ଯାହା ସବୁ ଜିନିଷରୁ, ସେଇ ଯୋଗୁଁ ତମର ଡାଇବେଟିସ୍ ହୁଏ। ଆଉ ଏସବୁ ଜିନିଷକୁ ଆମେ ପ୍ରି ମ୍ୟାଚୁଅର୍, ମାନେ ଯେଉଁଗୁଡ଼ାକ ପ୍ରି ମ୍ୟାଚୁଅର୍ରୁ ଏସବୁ ଜିନିଷକୁ ଆମେ କେମିତି ରଖେଇବା, ତା ପାଇଁ ଏସବୁ ଆୱାରନେସ୍ ଆସୁଛି WHO ତରଫରୁ। କାରଣ ମେଣ୍ଟାଲ ହେଲ୍ଥ ଏବେ ଲୋକମାନଙ୍କର ଏମିତି ହେଲାଣି, ଡିପ୍ରେସନ୍, ଏନ୍ଜାଇଟି, ଏସବୁ ଜିନିଷରୁ ଏବେ ଲୋକମାନଙ୍କୁ ତ୍ରାହି ଦରକାର ହେଲା। ତ ସେଇ ଯୋଗୁଁ ଏସବୁ ଜିନିଷ ପାଇଁ ସେମାନେ ଷ୍ଟଡି କରୁଛନ୍ତି। ଆଉ ସେ ଯେଉଁ ଷ୍ଟଡି ଆମେ କରୁଛେ, ତା ପାଇଁ ଡିପ୍ରେସନ୍ ଆସୁନି? କିଛି ନାହିଁ, ବଞ୍ଚ ଆରାମରେ। ଆଚ୍ଛା, nitrofurans, that is a residue of the nitrofurans detected in shrimp export. Shrimp କ'ଣ? ଚିଙ୍ଗୁଡ଼ି। That is string of testing implemented. A class of antibiotics banned for use in the food producing animal due to the carcinogenicity. ଆରେ ଦେଖ, ମାନେ ଯଦି ମୁଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦେହରେ ଏମିତି କିଛି ଆଣ୍ଟିବାୟୋଟିକ୍ ଦେଉଛି, ଯଦି ସେଗୁଡ଼ାକ ସେ ଖାଇକି ମରିଯାଉଛନ୍ତି, ସେ ଚିଙ୍ଗୁଡ଼ିକୁ ପୁଣି ଆମେ ଖାଉଛନ୍ତି ନା, ତ ଜାଣିପାରୁଥିବ। ଆଉ ଏଠି ତୁମକୁ ବେଶୀ କିଛି କହିବିନି ମୁଁ, ସେଇ ସବୁ ଜିନିଷ ଏଠି ଲାଗୁଛି। Direct connection to the anti microbial resistance report and food safety standard. ଆମ ଇଣ୍ଡିଆରେ ଥିବା ତୁମର ଫୁଡ଼୍ ଯେଉଁ ଅଛି ତୁମର FAO, ସବୁଠୁ ଥାର୍ଡ଼ କ୍ଲାସ୍ କହିପାରିବ ତୁମେ, ମାନେ ଟାଇପ୍ ଅଫ୍ the thing. ଇଣ୍ଡିଆରେ ଯେଉଁ ସବୁ ପ୍ରଡ଼କ୍ଟ ବିକ୍ରି ହେଉଛି, କାହାର ନା ଲେବଲିଂ ଅଛି, କାହାର ନା ସେମିତିଆ କିଛି ମାନେ ଟ୍ରାନ୍ସପାରେନ୍ସି ଅଛି। ବାସ୍ ଲୋକମାନଙ୍କୁ ବିକୁଛନ୍ତି, ଲୋକ ଖାଉଛନ୍ତି। ଆଉ ଏସବୁ ଜିନିଷ ତୁମେ ଗୋଟେ ଜିନିଷ ଭାବ, ବାହାର ଦେଶରେ ବିକ୍ରି ହେବ ଅଲଗା ସାର୍ଟିଫାଇଡ଼୍ ୱାଇଜ୍, ବଟ୍ ଆମ ଦେଶକୁ ଆସିଲା ବେଳକୁ ସବୁ ଜିନିଷ ଥାର୍ଡ଼ କ୍ଲାସ୍ ପ୍ରଡ଼କ୍ଟ ହେଇଯାଇଥିବ। ଛାଡ଼। Used for treat the bacteria infection and ହଁ, ଆ ନା ମନେ ରଖିବ କ'ଣ? Carcinogen, that is substance capable of causing cancer. Carcinogen କେଉଁଠି ୟୁଜ୍ ହେଉଛି ତୁମର ଏଇଟା? Used in your nitrofurans. Nitrofurans କ'ଣ? Residue of nitrofurans detected in the shrimp export. ଏଇ ଯେଉଁ ନାଇଟ୍ରୋଫ୍ୟୁରାନ୍ସଟା ତୁମର ତିଆରି ହୁଏ, ସେଇ ତୁମର ମାନେ ଆଣ୍ଟିବାୟୋଟିକ୍ରୁ, ଗୋଟେ କ୍ଲାସ୍ ଅଫ୍ ଆଣ୍ଟିବାୟୋଟିକ୍ ବ୍ୟାନ୍, ସେସବୁ ଜିନିଷକୁ ସେଇ ଯୋଗୁଁ ବ୍ୟାନ୍ ହେଉଛି। Used in food producing animals due to the carcino, ମାନେ ଏଇ ଯେଉଁ ଜିନିଷଟା ଯେଉଁ ତୁମର ଯାଇକି ମାଛ ଭିତରେ ତାଙ୍କ ଦେହକୁ ଖରାପ କରୁଛି, ଆଉ ତାକୁ ଆମେ ଫୁଡ଼୍ ଭାବରେ ୟୁଜ୍ କରୁଛେ, ତ ଜିନିଷ ଗୁଡ଼ା ଆମ ପାଇଁ ବହୁତ ଖରାପ। ଆଉ ଛାଡ଼, ତୁମର ଏତିକ ଥିଲା। ୟାକୁ ତ ମୁଁ ତୁମକୁ ଦେଇଦେଉଛି ଏବେ ଗ୍ରୁପ୍ରେ, ହେଲା। ଆକୁ ତୁମକୁ ମୁଁ ଗ୍ରୁପ୍ରେ ଦେଇଦେଉଛି।